ହାଏ ଫ୍ରେଣ୍ଡସ୍, ମୁଁ ହରିଶ ଆଉ ଆପଣମାନେ ଦେଖୁଛନ୍ତି ହରିଶ ବ୍ଲଗିଂ ଚ୍ୟାନେଲ୍। କ'ଣ ନା ହରିଶ ବ୍ଲଗିଂ ଚ୍ୟାନେଲ୍। ବ୍ଲଗିଂ ମାନେ ଜାଣିଛୁ ନା, ବ୍ଲଗିଂ କରିବୁ। ଆପଣମାନେ ଛାଡ଼ନ୍ତୁ, ସିଏ ତ କିଛି ଜାଣିନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗୁଛି ତଥାପି ଲାଇକ୍ କରନ୍ତୁ। ମୋର ଅନୁରୋଧ ରହୁଛି ଆପଣମାନଙ୍କୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆସ ଭିଡ଼ିଓ ଦେଖିବା। ଏବେ ଖରାରେ ବି ଆପଣମାନଙ୍କ ପାଇଁ କଷ୍ଟ କରୁଛି ଆଉ ଛାତ ଉପରେ ଅଛି। ଆଉ ଛାତ ଉପରେ ଯେଉଁ ଆଲୋଭେରା ଗଛ ଅଛି, ସେ ଆଲୋଭେରା ଗଛ ଆସନ୍ତୁ ଦେଖିବା କେମିତି ସେଗୁଡ଼ାକ। ସେ ଆଲୋଭେରା ଗଛ ଗୁଡ଼ିକ ମାନେ ଟିକେ ଟିକେ କଣ୍ଟା ତା ଦେହରେ ରହୁଛି। 5ଟା ଆଲୋଭେରା ଗଛ ହେଇଛି ପ୍ରାୟ। ଆର ଗୋଟେ ଖଣ୍ଡି ରେଟ୍ ମଧ୍ୟ 10ରୁ 20 ଟଙ୍କା ହେବ। ଆଉ ଯାହାକୁ ବି ଆଲୋଭେରା ଗଛ ମାନେ ଦରକାର, ସେ ମୋ ସହ କଣ୍ଟାକ୍ଟ କରନ୍ତୁ। ଆଲୋଭେରା ଗଛ ତ ଆପଣମାନେ ଦେଖିଲେ। ଆଉ ଯେଉଁ ପାଣି ଟାଙ୍କି ଆଉ ଗୋଟେ ଇଏ ଅଛି, ପାଣି ଟାଙ୍କି ବି ଆସନ୍ତୁ ଦେଖିବା। ଇଏ ହେଉଛି ପାଣି ଟାଙ୍କି। ଆଉ ଇଏ ଦେଖନ୍ତୁ, ଯେଉଁ ସୋଲାର ପ୍ଲେଟ୍ ଦୁଇଟା ରହୁଛି ଆମର, ସେ ସୋଲାର ପ୍ଲେଟ୍ ଲାଇନ୍ ଚାଲିଗଲେ, ମାନେ ଏଇ ଯେଉଁ ୟୁଏସ୍ ବାତ୍ୟା ହେଇଥିଲା ଏଥର, 4ରୁ 5 ଦିନ ମଧ୍ୟ ସେ ଜାଣିଥିବେ, ଯେଉଁ ସୁନାମୁଖୀ ନଡ଼ିଆ ହୁଏ, ସେଇ ଗଛ ହେଇଛି ଆମ ଘର। ଆଉ ଆସନ୍ତୁ, ସେ ତ ତଳେ ହେଇଛି ସେ ଗଛ, ମୁଁ ଏବେ ଛାତ ଉପରେ ଅଛି, ତଳକୁ ଯାଉଛି ଆଉ ଆପଣମାନଙ୍କୁ ସେ ଗଛ ବି ଦେଖେଇବି। ଖୋଲି ସୁନାମୁଖୀ ନଡ଼ିଆ ଇଏ ହେଉଛି, ଦେଖନ୍ତୁ ସେଇ ନଡ଼ିଆ। ଏ ଗଛଟି ବଡ଼ ଗଛ ବି ନୁହେଁ, ଇଏ 4ରୁ 5 ବର୍ଷ ଭିତରେ ଗଛଟା ଏଡ଼ିକି ହେଇଛି। ଆଉ ବେଶୀ ମିଡ଼ିୟମ୍ ରହିଛି ସେ ଗଛଟା, ବେଶୀ ବଡ଼ ନୁହେଁ କି ବେଶୀ ଇଏ ନୁହେଁ। ସେମିତି ବି ନଡ଼ିଆ ଧରିଛି, ଆଉ ବେଶୀ ବି ଧରିନି, ସେମିତି ଧରିଛି। ଆଉ ବୁଲେଇକି ଆପଣଙ୍କୁ ସବୁ ବି ଦେଖେଇଲି। ଆଉ ଲାଷ୍ଟରେ ରହିଲା ଗୋଟେ ଘର, ସେଇ ଘର ହିଁ ଦେଖେଇବା ରହିଛି। ମୁଁ ତ କହିଥିଲି ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମର ଏଇ ଘରଟା ଆଉ କେଉଁ ଦିନ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଆମ ଘର ଭିତରେ ସବୁ ବୁଲେଇକି ଦେଖିବି। ଆଜି ବାହାରୁ ଆପଣମାନେ ଦେଖି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆହୁରି ଆଗକୁ ଭଲ ଭଲ ବ୍ଲଗ୍ ନେଇକି ଆସିବି। ଆଉ ଆଜି ତ ଏତିକି ରହିଲା, ଆଉ ନେକ୍ସଟ ଭିଡ଼ିଓ ଦେଖା।